ଆପଣ ଯାହାକୁ ସବୁଠାରୁ ବେଶୀ ଭଲ ପାଆନ୍ତି, ତା ବଦଳରେ ସେ ମଣିଷ ଆପଣଙ୍କ ମେସେଜର ରିପ୍ଲାଇ ଦିଏନି। ସେ ଆପଣଙ୍କ ବୟଫ୍ରେଣ୍ଡ ହେଉ, ଗାର୍ଲଫ୍ରେଣ୍ଡ ହେଉ କି ଆପଣଙ୍କ କ୍ରସ୍ ହେଉ, ଯାହା ପାଇଁ ଆପଣ ମରିବାକୁ ପ୍ରସ୍ତୁତ ଥାନ୍ତି, ଆପଣଙ୍କ ପାଇଁ ସେ ମଣିଷକୁ ଫରକ ପଡ଼େନି। ତଥାପି ଆପଣ ତାକୁ ଭଲ ପାଆନ୍ତି, ତା ସହିତ କଥା ହେବାକୁ ବ୍ୟାକୁଳ ହୁଅନ୍ତି ଆଉ ଚାହାନ୍ତି ସେ ମଣିଷ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ପାଇବା ପାଇଁ ପାଗଳ ହେଉ ଆଉ ଆପଣଙ୍କୁ ବହୁତ ମିସ୍ କରୁ। ତ ଆଜି ଭିଡ଼ିଓ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେବାର ରାସ୍ତା ଫିଟିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ। ପଏଣ୍ଟ ନମ୍ବର 1, ପାର୍ଟନରକୁ କେବେ ବି ନିଜଠାରୁ ଅଧିକ ଭ୍ୟାଲୁ ଦିଅନ୍ତୁନି କି ତାକୁ ତୁମ ବିନା ମରିଯିବି, ତୁମକୁ ନ ପାଇଲେ ପାଗଳ ହୋଇଯିବି ଏପରି କୁହନ୍ତୁନି। କାହିଁକି ନା ଏହା କହିବା ଦ୍ୱାରା ଖୁବ୍ ସହଜରେ ଆପଣ ତା ପାଖରେ ନିଜକୁ ସମର୍ପଣ କରିଦିଅନ୍ତି, ତାକୁ ଜଣାଇ ଦିଅନ୍ତି ତା ପାଇଁ ଆପଣ ପାଗଳ ହୋଇ ସାରିଛନ୍ତି। ସେଥିପାଇଁ ଆପଣଙ୍କୁ ପାଇବାକୁ ସେ କାହିଁକି କଷ୍ଟ କରିବ, ଆପଣଙ୍କ ପଛରେ କାହିଁକି ଗୋଡ଼ାଇବ? ସେ ମଣିଷ ଯାହା ଚାହୁଁଥିଲା ତାକୁ ବିନା ମାଗିବାରେ ମିଳିଗଲା। ଆପଣ ତାକୁ ଯେତିକି ଭଲ ପାଆନ୍ତି, ଯେତିକି ମିସ୍ କରନ୍ତି, ସବୁ କଥା ନିଜ ପଟରୁ ଜଣାଇ ଦିଅନ୍ତି। ତା ପାଖରେ ଯଦି ନିଜକୁ ସମର୍ପିତ କରିଦେବେ, ଆପଣଙ୍କୁ ପାଇବା ପାଇଁ ସେ କେବେ ବି ସଂଘର୍ଷ କରିବନି କି ତା ମନରେ ଆପଣଙ୍କ ପ୍ରତି ଭଲ ପାଇବା ବଢ଼ିବନି। ସେଥିପାଇଁ କିଛି ନ କରି ତାକୁ ଯଦି ଆପଣ ସହଜରେ ମିଳିଯାଉଛନ୍ତି, ଆପଣଙ୍କୁ ପାଇବା ପାଇଁ ସେ କାହିଁକି କଷ୍ଟ କରିବ? ପଏଣ୍ଟ ନମ୍ବର 2, ସବୁବେଳେ ନିଜକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ଆଉ ତାପରେ ପାର୍ଟନରକୁ ସେକେଣ୍ଡରେ ରଖନ୍ତୁ। ଆପଣ କ'ଣ କରନ୍ତି ନା ସବୁବେଳେ ପାର୍ଟନର ବିଷୟରେ ଚିନ୍ତା କରନ୍ତି, ତା ଖୁସି ପାଇଁ କାମ କରନ୍ତି। ପାର୍ଟନରକୁ ପ୍ରାୟୋରିଟି ଦିଅନ୍ତୁ, ହେଲେ ସେକେଣ୍ଡରେ ରଖନ୍ତୁ। ଯଦି ଏପରି କରିବେନି ତ ଆପଣଙ୍କ ରିଲେସନସିପ୍ ତୁଟିଯିବାକୁ ବେଶୀ ଦିନ ଲାଗିବନି। ଅଧିକାଂଶ କ'ଣ ହୁଏ ନା ଆପଣ ନିଜକୁ ଅସୁବିଧାରେ ପକାଇ ପାର୍ଟନରକୁ ଖୁସି ଦିଅନ୍ତି। ତେଣୁ ସବୁବେଳେ ନିଜ ପାଇଁ ଭଲ ଚିନ୍ତା କରନ୍ତୁ, ଯଦି ସମୟ ମିଳିଲା ତା ପାଇଁ କରନ୍ତୁ। ଆପଣ ନିଜ ପାଇଁ ନୂଆ ଫୋନ୍ କିଣିଲେ ତାକୁ ପାର୍ଟନରକୁ ଦେଇଦିଅନ୍ତି, କୁହନ୍ତି ତୋ ପୁରୁଣା ଫୋନ୍ ମୋତେ ଦେଇଦେ। ଆପଣ ଭାବନ୍ତି ଏପରି କଲେ ମୋ ପାର୍ଟନର ମୋ ଉପରେ ଖୁସି ହେବ। ଅବଶ୍ୟ ସେ ମଣିଷ ଖୁସି ହେବ, କିନ୍ତୁ କିଛି ଦିନ ପରେ ସେ ମଣିଷର ଇମ୍ପ୍ରେସନ ଡାଉନ ହୋଇଯିବ ପଛେ କେବେ ବି ବଢ଼ିବନି। ପଏଣ୍ଟ ନମ୍ବର 3, ଆପଣ ବ୍ୟାକୁଳ ହୁଅନ୍ତି ତା ସହିତ କଥା ହେବାକୁ, କାହିଁକି ନା ଆପଣ ତାକୁ ବହୁତ ଭଲ ପାଆନ୍ତି, ତାକୁ ମିସ୍ ବି କରନ୍ତି। ତା ସହିତ କଥା ନହେଲେ ଆପଣ ରହିପାରନ୍ତିନି। ଯେତେବେଳେ ସମୟ ପାଆନ୍ତି ତାକୁ ଫୋନ୍ ଲଗାଇ ଦିଅନ୍ତି, ମେସେଜ କରନ୍ତି, ତା ପଛରେ ପଡ଼ିବାକୁ ଭଲ ପାଆନ୍ତି। ମୋ ମତରେ କଥାବାର୍ତ୍ତାର ଆରମ୍ଭ ସବୁବେଳେ ନିଜ ପଟରୁ କରନ୍ତୁନି, କାହିଁକି ନା ଏପରି କଲେ ସେ ମଣିଷ ଆପଣଙ୍କ ଦୁର୍ବଳତା ବୁଝିଯିବ। ତା ପାଇଁ ଆପଣଙ୍କ ଦିମାଗରେ କ'ଣ ଚାଲୁଛି ସେ ଜାଣିପାରିବ। ଧୀରେ ଧୀରେ ତା ପାଇଁ ଆପଣ ମୁଣ୍ଡ ବିନ୍ଧାର କାରଣ ହୋଇଯିବେ। ସେ ଯେମିତି ଆପଣଙ୍କର ମନେ ପଡୁଛି, ସେହିପରି ଆପଣ ବି ତାର ମନେ ପଡ଼ିବା ଦରକାର। ତେଣୁ ସବୁବେଳେ ନିଜ ପଟରୁ ଆରମ୍ଭ ନ କରି ତା ପଟରୁ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 4, ସୋସିଆଲ ମିଡିଆକୁ ୟୁଜ୍ କରନ୍ତୁ ନିଜ ହାପିନେସକୁ ଶୋ କରିବା ପାଇଁ, କାହିଁକି ନା ଆପଣ ଯେତେ ଖୁସି ରହିବେ, ସେ ମଣିଷ ଆପଣଙ୍କ ଖୁସି ଦେଖି ଚିନ୍ତାରେ ପଡ଼ିଯିବ। ସେ ଭାବିବ ତା ପାଇଁ ଆପଣ କାନ୍ଦୁଥିଲେ, ଦିନ ତମାମ ତା ପଛରେ ପଡୁଥିଲେ, ଯେ ପର୍ଯ୍ୟନ୍ତ ତା ସହିତ କଥା ହୋଇନାହାନ୍ତି ଆପଣ କେବେ ଖୁସି ହୋଇପାରନ୍ତିନି। ଏ କଥାଟା ତା ମାଇଣ୍ଡରେ ରହିଯାଇଥାଏ। ନିଜ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ହାପିନେସ୍ ବାଲା ଷ୍ଟାଟସ୍ ଲଗାନ୍ତୁ, ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଆନ୍ତୁ, ଫଟୋ ଉଠାନ୍ତୁ, ମସ୍ତି କରନ୍ତୁ। ସେ ଖୁସିର ମୁହୂର୍ତ୍ତ ଗୁଡ଼ିକ ସୋସିଆଲ ମିଡିଆରେ ଅପଲୋଡ କରି ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାର୍ଟନରକୁ ଲାଗିବ ମୋ ବିନା ବି ସେ ମଣିଷ ଖୁସି ହୋଇପାରୁଛି। ଏହାପରେ ସେ ଆପଣଙ୍କୁ କାଠ କଣ୍ଢେଇ ପରି ନଚାଇବା ଛାଡ଼ିଦେବ ଆଉ ଆପଣ ତା ପାଇଁ ରହସ୍ୟମୟ ହୋଇ ରହିଯିବେ। ଆପଣ ପ୍ରତିଦିନ ଯାହା ସବୁ କରନ୍ତି ତାକୁ ଜଣାଇ ଦିଅନ୍ତି। ଏପରି ନକରି ତା ପାଇଁ ରହସ୍ୟମୟ ବନନ୍ତୁ। ଆପଣଙ୍କ ବିଷୟରେ ସବୁ କଥା ଯଦି ସେ ଜାଣିଯିବ ନା, ଆପଣ ତାକୁ ଆଉ ଇଣ୍ଟରେଷ୍ଟିଂ ଲାଗିବେନି। ସେ ବୁଝି ନପାରିବା ଦରକାର ଆପଣ କେଉଁ ଟାଇପର ମଣିଷ, ଆପଣଙ୍କ ମନରେ କ'ଣ ଚାଲୁଛି, ଆପଣ ତାକୁ କେତେ ଭଲ ପାଆନ୍ତି। ପଏଣ୍ଟ ନମ୍ବର 5, ତାକୁ ମନା କରିବା ଶିଖନ୍ତୁ। ଆପଣଙ୍କ ପାର୍ଟନର ଯଦି କହେ, ତୁମ ସହିତ ମୁଁ ଏଇ ମୁହୂର୍ତ୍ତରେ ଦେଖା କରିବାକୁ ଚାହୁଁଛି, ତୁମ ସହିତ ମୋର ଏବେ କଥା ହେବାକୁ ଇଚ୍ଛା ହେଉଛି, ଆପଣଙ୍କର ବି ଇଚ୍ଛା ହୁଏ ତା ସହିତ ଦେଖା କରିବାକୁ କିମ୍ବା କଥା ହେବାକୁ। ସେଥିପାଇଁ ତା କଥାକୁ ସହଜରେ ମାନିଯାଆନ୍ତି। ଆପଣଙ୍କର ଯେତେ ଜରୁରୀ କାମ ଥିଲେ ବି ତାକୁ ବନ୍ଦ କରି ତାର ସବୁ କଥାକୁ ପାଳନ କରନ୍ତି। ଏପରି ଯଦି କରିବେ ନା, ସେ ମଣିଷର ଭଲ ପାଇବା ଆପଣଙ୍କ ଉପରୁ କମିଯିବ। ସେ ଜାଣିପାରିବ ଏ ମଣିଷ ମୋ ଇସାରାରେ ନାଚୁଛି ଆଉ ଆଗକୁ ବି ନାଚିବ। ସେଥିପାଇଁ ନିଜକୁ ପ୍ରାୟୋରିଟି ଦେଇ ତାକୁ ମନା କରିବା ଶିଖନ୍ତୁ ଓ ନିଜ ପସନ୍ଦରେ ତା ପାଇଁ ଟାଇମ୍ ବାହାର କରନ୍ତୁ। ଆପଣଙ୍କୁ ପାଇବା ପାଇଁ ତାକୁ ଯଦି କଷ୍ଟ ହେବନି, ସେ ମଣିଷ ଆପଣଙ୍କୁ କି ଆପଣଙ୍କ ଭଲ ପାଇବାର ମୂଲ୍ୟ କେବେ ବି ବୁଝିପାରିବନି।